ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁଁ। ତାପରେ ଆଜି ହଉଛେ ଶୁକ୍ରବାର ଆଉ ଆଜି ନିକେ ନାନୀ ଆଜି ବୈଭବ ଲକ୍ଷ୍ମୀର ଉଦ୍ୟାପନ କରିବେ। ଆଉ ଆଜି ମୋର୍ ଲାଗି ବି ବହୁତ ସ୍ପେଶାଲ ଦିନ ଅଛେ, ଯେହେତୁ ଆଜି ଲକ୍ଷ୍ମୀ ମାର ଦିନ ଏ। ଆମେ ତ ଆମର ଓଡ଼ିଶାରେ ନିକେ ଗୁରୁବାର ମାନସୁଁ ଆର୍ ଓଡ଼ିଶାରୁ ବାହାରେ ନିକେ ଶୁକ୍ରବାର ମାନସନ୍। ତ ମୁଇଁ ବି ବହୁତ ଲକ୍ଷ୍ମୀ ମାର ବହୁତ ବଡ଼ ଭକ୍ତ ଏ। ଆଉ ଆଜି ନାନୀ ଉପାସ କରିଛନ୍ ଆଉ ମୁଇଁ ବି ଦେଖୁନ୍ ପୂଜା ପାଠ ସବୁ ସାରିଲିନ। ଆଉ ମୋର୍ ମହାପ୍ରଭୁମାନଙ୍କୁ ବଢ଼ିଆ ସେ ଫୁଲ୍ ମଖେଇ ଦେଇଛନ୍। ଫୁଲ୍ ବହୁତଟେ ଫୁଟୁଛେ, ଖାଲି ମନ୍ଦାର ଫୁଲ୍ ଏକା ଆଣି ଦଉଛେ ଯିଏ ଆମକୁ ଫୁଲ୍ ଆଣି ଦେସି। ତ ଏଇଟା ଦେଖୁନ୍, ଖାଲି ସବୁଆଡ଼େ ମନ୍ଦାର ଫୁଲ୍। ବାକି ଲକ୍ଷ୍ମୀ ମାଙ୍କୁ ବୋଲେ ବୈଭବ ଲକ୍ଷ୍ମୀଙ୍କୁ ଲାଲଟା ଚଲସି ଆଉ ସାଧା ଲକ୍ଷ୍ମୀ ଯେନ୍ ଅଛନ୍ ଆମର ତାଙ୍କୁ ଲାଲ ଫୁଲ୍ ନାଇଁ ମଖନ୍ ବୋଲସନ୍। ଆଉ ଏଇଟା ମୋର୍ ମହାପ୍ରଭୁ ମାନେ ପୂଜା ପାଠ ସବୁ ସାରିଲିନ, ପୂଜାପୂଜି ସବୁ ସାରିଲିନ। ଇହାଦେ 9 ବାଜିଛେ ଆଉ ଆଜି ଜଲ୍ଦି ଟିକେ ଗଧା ଗୁଧି ସରିଗଲା। ଆଉ ରିସା ବି ତଲକେ ଯାଇଛେ, ଈଶାର ଏକ୍ଜାମ୍ ଚାଲୁଛେ, ଈଶା ଯାଇଛେ ସ୍କୁଲ। ତାପରେ ମୁଇଁ ବି ଯାଏସିଁ, ଆଜି ନାନୀର ଉପାସ ଅଛେ, ଜଲ୍ଦି ଜଲ୍ଦି ଟିକେ ରନ୍ଧାବଢ଼ା କରିଦେମି। ଆଉ କାଣା ଗୋଟେ ଆଜି ରେସିପି ବନାମା। ତାପରେ ଆପଣମାନେ ଯେନ୍ ଅଟାର ରେସିପିଟେ ଯେନ୍ ବନେଇଥିଲି, ଆପଣମାନେ ଦେଖିଲେନ କି ନି ଦେଖବାର୍? ନି ଦେଖବାର୍ ବେଲେ ରଶ୍ମି କୁକିଂ ଚ୍ୟାନେଲ୍କେ ଯାଇକରି ଆପଣମାନେ ବି ଦେଖୁନ୍। ଗଧା ପଧା ସବୁ ସରିଲା, କାମ ଧାମ ସରିଲା ଉପରଟା। ତାପରେ ତାର ବାପା ନାଇଁ ଆସବାର୍ ତାଲି। ଆଜି ପରା ଘର ଦୁଆର ଚକାଚକ କରିଦେଇଛନ୍, ଘର ଦୁଆର ପୋଛା ପୋଛି ସବୁ ନିଜେ କରିଛନ୍। ମୁଇଁ ଶୋଇବାର ଉଠବାର ଆଗରୁ, ଶୋଇକରି ଉଠବାର ଆଗରୁ। ଏଇଟା ଦେଖୁନ୍, ଆଉ ପୁରା ଲାଗି ପାଟିକିରି ଘର ପୋଛୁଛନ୍। ଆଉ ରାତି ଯାକର ମୁଇଁ ଶୋଇବା ନି କିନି ବେଲେ ଫେର୍ ରିସା ଉଠି ପଡ଼ିଥିଲା ଯେ ତାହାକେ ମୁଇଁ ଏଇଟା ଆଉଥରେ ଶୋଉଥିଲି ବେଲେ ନିକେ ତାର୍ ଆଗରୁ ସବୁ ଘର ଦୁଆର ବନ୍ଧେଇ ଦେଲେ, ଘର ଦୁଆର ପୋଛି ଦଉଛନ୍ ଏଇଟା। ତ ଚାଲୁନ୍ ଯିମା ତଲକେ, ସବୁ କାମ ଧାମ ଉପରଟା ସାରିଲିନ। ଆଉ ଆଜି ଟିକେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦେଲେ ମୁଇଁ ରେସିପିଟେ ବନାମି ବୋଲିକିରି ଭାବିଛେଁ। ଆଉ ରନ୍ଧାବଢ଼ା କରୁନ୍ କରୁନ୍ ଏକା 1 ବାଜି ଯାଉଛେ, ତ ରେସିପି ବନାବାର୍ ଲାଗି ଆଉ ଟାଇମ୍ ନି ମିଲବାର୍ ନ। ଉପର ବେଲି ଟିକେ ଚାଲି ଯାଉଛେଁ, ତାପରେ ଆସିଲେ ଫେର୍ ତଲ ରନ୍ଧାବଢ଼ା ବେଲେ ନିକେ ହେଥିର୍ ଲାଗି ଫେର୍ ରିସା ଟେନସନ୍ ବେଲେ ନିକେ ଆଉ କିଛି ରେସିପି ବନେଇ ନି ପାରବାର୍ ନ। ତ ଯାଏସିଁ ଜଲ୍ଦି, ଆଜି ନାନୀର ଉପାସ ବି ଅଛେ, ତ ରନ୍ଧାବଢ଼ା ଟିକେ ସାରି ଦେସି। ତାପରେ ଦେଖୁଁ କାଣା ହଉଛେ ଯେ। ତ ଯାଉଁ ତଲକେ ଯାଉଁ, ରିସା କାଣା କରୁଛେ ଯେ ଦେଖମା। ତ ଦେଖୁନ୍, ରନ୍ଧାବଢ଼ା ବି ସବୁ ସାରିଲିନ, କାଣା କାଣା ରାନ୍ଧିଛେଁ ଚାଲୁନ୍ ଦେଖାମି। ଆଉ ଏଇଟା ତ ହେଲା ବାଇଗଣ ଭର୍ତ୍ତା, ଏଇଟା କାକେର ଆଉ ଉଇଲ୍ ମିର୍ଚା ସବୁ ସାଲାଡ଼ କରିଛେଁ, ଆଉ ଏଇଟା କୋବି ଚିପ୍ସ ବନେଇଛେଁ। ଆଉ ଏଇଟା ଦେଖୁନ୍ ଶାଗ୍ ହେଇଗଲାନ। ଆଉ ଆଜି ଗୋଟେ ସ୍ପେଶାଲ୍ ଦାଏଲ୍ ରନ୍ଧା ହେଇଛେ, ଏଇଟା ଆମର୍ ବାପାର ଫରମାଇଶରୁ ପୁରା। ଆଉ ଏଇଟା ଚନା ଦାଏଲ୍ ଏ, ଆଉ ସେ ପୁର୍ନି କନ୍ଦା ଯେନ୍ ମିଲ୍ସି କେ, ସେ କନ୍ଦା ଦେଇକରି ଦାଏଲ୍ ରାନ୍ଧିଛେଁ ଆଉ ତେତେଲ୍ ଦେଇକରି। ଆଉ ନିକେ ପୁରା ଏନ୍ତା ଟେଷ୍ଟ ଲାଗୁଛେ ବୋଲିକରି ଆଜି କହିଛନ୍ ଖାଇସାରିଲା ପରେ, ବାପରେ, ପୁରା ବହୁତ ଭଲ୍ ଲାଗୁଥିଲା ପରେ ଦାଏଲ୍। ଆଉ ଏଇଟା ଭାତ ବି ଇଆଡ଼େ ହେଇଗଲାନ। ତାପରେ ଇହାଦେ ଏଇଟା ରିସାର ଗାଧବାର୍ ଟାଇମ୍।
ମୁଆ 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 ମୁଆ।
ହେଦେ ହାମା, ହେଦେ।
ହାମା ହାମା ହାମା।
ହେଦେ ହେଦେ।
ଯା ଚଢ଼େ ଚଢ଼େ।
ଆ ବସିବା।
ଚଢ଼। ଚଢ଼ ଚଢ଼। ଶିବାଂଶୀ ହାମ କରୁଛେ ଦେଖିଆ। ମୁଁ କେତେ ଧୋଇ ନି ପାର ହେଲା କି ହେଦେ ହାମା। ଆ ଆ।
ଆରେ ହାମା ଆ।
ଦେଖି ପାରବା।
ତ ଇହାଦେ ନିକେ ଲଞ୍ଚ କରବାର୍ ଟାଇମ୍, ଆଉ ଏଇଟା ମୁଇଁ ଖାନା ପିନା ସବୁ ବାଢ଼ିଛେ ମୋର୍ ଲାଗି। ଆଉ ଆଜି ଦେଖୁନ୍ ଭାତ ଦାଏଲ୍ ଆଉ ଏଇଟା ମୁଇଁ ଭେଣ୍ଡିର ଗୋଟେ ତରକାରୀଟେ ନୂଆ ରେସିପି ବନେଇଛେଁ, ଆପଣମାନେ ରଶ୍ମି କୁକିଂ ଚ୍ୟାନେଲ୍ରେ ଦେଖିପାରବେ। ତାପରେ ଏଇଟା ଈଶାର ବାପା ଆସିଗଲେନ, ଆଉ ତାଙ୍କୁ ଦେଖୁନ୍ ଗରମ ଗରମ ଚକେଲ ଦରକାର ଥିଲା, ତ ଚକେଲ ବନେଇଦେଲି, ପୁରା କ୍ରିସ୍ପି ଚକେଲ। ଆଉ ଏଇଟା ବୋଲୁଛନ୍ କାଲି ଦୋସା ଟିକେ ବନେଇଦେବ, ଏଥି ଆଲୁ ଟିକେ ହେଲେ ଦୋସା ହେଇଯିବା ବୋଲିକରି କହୁଛନ୍।
ମମି।
ଆଉ ଇହାଦେ ଏଇଟା 4:30 ବାଜିଲାନ, ଆଉ ରିସାର ସେଓ ଖାଇବା ଟାଇମ୍ ହେଇଗଲାନ। ବାକି ନିକେ ଏନ୍ତା ଜିନିଷ୍ ମାନେ ତାହାକେ କିଛି ବି ନି ରୁଚେ।
ଆମ୍ ଟିକେ କରିଦିଅ, ଆମ୍ ଟିକେ କରିଦିଅ।
ନାଇଁ, ହେଟା ନାଇଁ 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 ନାଇଁ।
ପିଇବୁ।
ଏଇଟା ମାମ୍।
ଏଇଟା।
ଆପଲ୍ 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 ଖାମ୍ ଆପଲ୍।
ପିଇବୁ, ଭଲ ଲାଗଲା। ମତେ ଦେଖାବ ତ। ଛି ଛି।
ମାମା।
ସୁପ୍ ଭଳିଆ ହାପରି ହାପରି ପିଉଛି। କିଛି ପିଇବୁ?
ଲେମ୍ବୁ ପାଏନ୍ ବନେଇଛେ ଯେ ଲେମ୍ବୁ ପାଏନ୍ ପିଇବା ଲାଗି କେନ୍ତା ହଉଛେ, ଆର୍ ସେଓ ଗୋଟେ କୁରି କରି ଖୁଉଛେଁ ଯେ ତାକେ ନାଇଁ ରୁଚିବାର୍।
ଆଉ ନାଇଁ।
ଭିଜି।
ଧର ପିଅ ସେ। ଆଉ ନାଇଁ, ଥଣ୍ଡାଟା ଏ, ଥଣ୍ଡା ହେଲେ ମତେ ଗେଲ ଦେବି। ପଡ଼ିଗଲା, ପଡ଼ିଗଲା।
ଏଇଟା ଦେଖୁନ୍, ଆଉ ଏଇଟା ମୁଇଁ ତଲକେ ପଲେଇ ଆସିଲିନ। ଆଉ ଇହାଦେ ନିକେ 5:30 ହେଇଛେ। ନାନୀ ଏଇଟା କ୍ଷୀରି ବନେଇ ସାରିଲେନ। ଆଉ ବୈଭବ ଲକ୍ଷ୍ମୀର ମେନ୍ ଜିନିଷ୍ ହଉଛେ କ୍ଷୀରି। ପହଲା ଯେନ୍ ପୂଜା କରୁଥିବେ ତ ସେଦିନ ମିଠା ମୁଠି କି ସୁଜି ଯାହା ବି ଲଗେଇଦେଲେ ବି ଚଲ୍ସି, ବାକି ଉଦ୍ୟାପନ ଦିନେ ନିକେ ଚାଉଲର କ୍ଷୀରି କରବାଟା ନିହାତି ଦରକାର। ଆଉ ତରକାରୀ ଦେଖୁନ୍, ତରକାରୀ ଇଆଡ଼େ ମୁଇଁ ବନଉଛେଁ। ଏଇଟା ଚନା ଆଲୁ ତରକାରୀ, ତିଆସି ଚନା ଆଉ ଆଲୁ ନାନୀ ସିଝେଇ ଦେଇଥିଲେ। ଆଉ ଏଇଟା ଦେଖୁନ୍, ମସଲା ମୁଇଁ କଷୁଛେଁ। ତ ତିଆସି ଚନା ଆଲୁ ତରକାରୀ, କ୍ଷୀରି ଆଉ ଇଆଡ଼େ ପୁରୀ। ଆଉ ମହାପ୍ରଭୁ ଲାଗି ହେଟା ଦୁଇ ଚାରିଟା ପୁରୀ ଛାନିକରି ନେଇକରି ପୂଜା କରୁଛନ୍। ବାକି ଏଇଟା ଅଟା ଏତ୍କି ଅଛେ, ତ ଏଇଟା ଫେର୍ ଘେ ପୁରୀ ବନାବାର୍ ଅଛେ ତାଲି। ତାପରେ ମିଠା ମୁଠି ବି ସବୁ ଆସିଗଲାନ। ଆଉ ରନ୍ଧା ବଢ଼ା ବେଶୀ ଟାଇମ୍ ଲାଗେନି, ସବୁ ତ ରେଡ଼ି ଅଛେ, ଖାଲି ପୁରୀ ଟିକେ ଛାନବାର୍ ଅଛେ। ଇଆଡ଼େ ତରକାରୀ ରେଡ଼ି ହେଇଗଲେ ତ ନାନୀ ସିଆଡ଼େ ପୂଜା ପୂଜି ଷ୍ଟାର୍ଟ କରିଦେଲେନ। ତ ଇଆଡ଼େ ଆମର ମିଠା ବି ପଲେଇ ଆସିଲାନ ଦେଖୁନ୍। ଆଉ ମୋର୍ ବି ବହୁତ ଇଚ୍ଛା ବୈଭବ ଲକ୍ଷ୍ମୀ କରବାଟା। ମୁଇଁ ବହୁତ ଥର ବି କରିଛେଁ, ପୁରା 3-4 ଥର ବେଶୀ ହେବା କରିଛେଁ। ଆଉ ଇହାଦେ ବି ଗୋଟେ ମୋର୍ ମାନସିକ ଅଛେ, ଯେନ୍ଟାକି ମୁଇଁ ମା'କେ କହିଛେଁ, ଯଦି ମା' ପୁରା କରିଦେବେ ବେଲେ ମୁଇଁ ସେଟା କର୍ମି ବୋଲି ମନ୍ ଭିତରେ ଭାବିଛେଁ। ଆଉ ଆଜି ତାଙ୍କୁ ଡାକିଛେଁ, ଦେଖୁଁ କାଣା ହଉଛେ ଭାଗ୍ୟରେ, ବାକି ସବୁ ତ ଭାଗ୍ୟର କଥା। ବେଲେ ଦେଖୁନ୍, ଆଉ ଏଇଟା ନାନୀ ପୂଜାପୂଜି ଷ୍ଟାର୍ଟ କରିଦେଲେନ। ଆଉ ଆପଣମାନେ ବହୁତ ଜଣ କମେଣ୍ଟ ବି କରିଥିଲେ ଆଉ ତମର୍ ନାନୀର ବେଡ଼ରୁମ୍ ଟିକେ ଦେଖାବ ବୋଲିକିରି। ଆଉ ଦାଦା ଥିସନ୍ କିନି ବେଲେ ମତେ ଲାଜ ଲାଗ୍ସି। ଆଉ ଆମର୍ ଘରେ ନିକେ ଆମେ ବହୁତ ମାନସୁଁ, ଆଉ ଦେଢ଼ସୁର ଭାଇବ ଦାଦାର ସାମ୍ନାକେ ବି ମୁଇଁ ନି ଆସେ, ଆରୁ ମୁଇଁ ଥିଲେ ବି ସାଇଡ଼୍କେ ଦାଦା ଆସନ୍ନି। ବେଲେ ନିକେ ହେଥିର୍ଲାଗି ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଇ ନି ପାରୁଥାଇ। ଇହାଦେ ଦାଦା ନାଇନ, ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଆଉ ନାନୀ ଘର ବେଡ଼ରୁମ୍। ଆଉ ଏଇଟା ତାକର୍ ବେଡ଼ରୁମ୍। ଆଉ ଆମର୍ ତଲର୍ ରୁମ୍ ମାନେ ବି ବହୁତ ବଡ଼ ବଡ଼ଟା ମାନେ। ତ ଦେଖୁନ୍, ଆଉ ଇଆଡ଼େ ଏଇଟା ଆୟୁଷର କମ୍ପ୍ୟୁଟର ଅଛେ, ଆୟୁଷର ବେଡ଼୍ ଅଛେ। ତ ପୂଜା ପାଠ ସରିଗଲେ ତାପରେ ଫେର୍ ଘେ କୁହାହେଇଛେ 7 ଜଣ ଲେଡ଼ିସ୍ ମାନଙ୍କୁ ଡକା ହେସି, ନହେଲେ 7ଟା ଛୋଟ ଛୋଟ ହଉ କି କୁଆଁରୀ କନ୍ୟାମାନଙ୍କୁ ଡକା ହେସି। ଆଉ ତାପରେ କ୍ଷୀରି ଅଲତା ସିନ୍ଦୁର ଦେଇକରି ପୂଜା କରାହେସି। ଆଉ ଏଇଟା ମା ଇଆଡ଼େ ଭାଗବତ ପଢ଼ୁଛନ୍। ଇହାଦେ ନିକେ 6:30 ହେଇଗଲାନ। ଆଉ ପୁରୀ ନି କରବାର୍ ତାଲି, ତରକାରୀ ତ ହେଇଗଲାନ, ବସିଛି ତାଲି ସିମ୍ରେ। ବେଲେ ଯାଏସିଁ ମୁଇଁ ପୁରୀ ଟିକେ ବି ବନେଇ ଦେସି। ଆଉ ଏଇଟା ଦେଖୁନ୍, ପୁରୀ ବି ଛାନି ଦଉଛେଁ। ଆଉ ନାନୀ ପୂଜା କରବା ଯେନ୍ତା ହେଲେ ବି ଅଧା ଘଣ୍ଟା ଲାଗ୍ବା। ସେମାନେ ଯଦି ଲେଡ଼ିସ୍ ମାନେ ପଳେଇ ଆସିବେ ବେଲେ ଟିକେ ଅସୁବିଧା ହେଇଯିବା। ତ ସେଥିର୍ଲାଗି ଏଇଟା ଅଧାତିଆ ହେଲେ ଚଲଉଥିସି ବୋଲିକିରି ଭାବଲି। ଆଉ ଏଇଟା ଅଧା ବେଲି କରି ଅଧା ଫେର୍ ପୁରୀ ଛାନୁଛେଁ ଏଇଟା। ଆଉ ମତେ ନିକେ ରନ୍ଧା ବଢ଼ା କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ବେଶୀ ଟାଇମ୍ ନାଇଁ ଲାଗେ, ଘଣ୍ଟେ ଦେଢ଼ ଘଣ୍ଟାରେ ନିକେ ମୁଇଁ ବହୁତ ଆଇଟମ୍ ବନେଇକରି ରଖିଦେସି ପୁରା। ରନ୍ଧା ବଢ଼ା ଯେତେ କଲେ ବି କଧରା ନି ଲାଗେ। ଆଉ ବେଶୀ କରି ଇଟା ଲାଗ୍ସି କି ବାସନ୍ ମାଜବାରଟା ଟିକେ ମତେ ଟିକେ ବେଶୀ ଟିକେ ପ୍ରୋବ୍ଲେମ୍ ହେସି। ଆଉ ମୋର୍ ହାତ୍ ଦୁଖାର୍ ଲାଗି ବି ନେଲେ କିଛି ନି, କାମ୍ କରବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ତ ଇଆଡ଼େ ଦେଖୁନ୍, ପୁରୀ ଆମର୍ ହେଇଗଲାନ। ତ ଦେଖୁନ୍, ପୁରୀ ତରକାରୀ ପୁରା ସବୁ ରେଡ଼ି। ଆଉ ଲେଡ଼ିସ୍ ମାନେ ବି ଆସିଗଲେନ। ଆଉ ତରକାରୀ କଲର୍ ଦେଖୁନ୍ କେତେ ମସ୍ତ ହେଇଛେ ଆଉ ଟେଷ୍ଟି ବି ଲାଗୁଥିବା। ମୁଇଁ ତ କାଲି ନି ଖାଇନ, ବେଲେ କାଲି ଆମେ ଗୋଟେ ଭାତ ଖୁଆନି ଘର ଗଲୁ କିନି, ବେଲେ ସବୁ କରି କୁରା ଦେଲି ଆଉ ଆମେ ଭୋଜି ଖାଇଗଲୁ। ବେଲେ ଆଉ ନି ଖାଇନ, ବାକି ଭଲ୍ ଲାଗୁଥିବା ବି ଲାଗୁଛେ।
ମଇଳା କି ମେଲା?
ଦୁଇ ମା ପୁଅ କେନ୍ ମାଡ଼ ଖାଇ।
ଆଉ ଦେଖୁନ୍, ପୂଜା ପାଠ ସବୁ ସାଇଲେନ।
ପଲେଇନି। ତ ସଜ ହେଲେ ପହିଲା ତ ଦୁଇ ମା ପୁଅ କେଠି ମା।
ଏ
ତ ସାନ କେତେ।
ପୂଜାପୂଜି ସବୁ ସରିଲାନ। ତାପରେ ଇହାଦେ ଏଇଟା ଅଲତା ମାଖବାର୍ ଟାଇମ୍। ଆଉ ମୋତେ ଅଲତା ମାଖବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆଉ ଗୋଡ଼ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଇଆଡ଼େ ମା ଏଇଟା ଆସିଲେନ। ଏଇଟା ଆୟୁଷକେ ବୋଲଛନ୍, ଆନ୍ ତତେ ବି ଟିକେ ମଖେଇଦେମି ଆନ୍ ବୋଲଛନ୍।
ତାର ଶାଶ ପରେ ଯାଇକିନା ସେ କେ ଦିଦି ଘରେ କାମ କରୁଛି, ସେ କହିଦେଇଛି ପରେ ତମି ଘରେ କାମ କରୁଛି ବୋଲି କରି ସେମାନେ ପରେ ବତାରେ।
ଯେନ୍ତା ଭୋଗ ଭୁଗା ଲଗେଇ ସାରିଲେନି କେଁ, ପହଲା ଆୟୁଷନେ ଭୋଗ ଲାଗୁଛେ। ଏଇଟା ଦେଖୁନ୍, ଷ୍ଟାର୍ଟିଂରୁ ଭୋଗ କରୁଛି, 4 ବଜେନୁ ବୋଲୁଥିଲେ। ଆଉ ଏଇଟା ପୁରୀ ତରକାରୀ କ୍ଷୀରି କରି ଖାଉଛନ୍। ଆଉ ଏଇଟା ରିସା ବୁଲି ଯାଇଥିଲା ଆଉ ସେ ଆସିଲାନ।
ସମସ୍ତଙ୍କୁ ବସ ବୋଲବୁ ଯା। ପାଣି ପିଇବି ବୋଇଲା କେ? ପାଣି ପିଇବି ବୋଇଲା? ନାଇଁ ନାଇଁ, ଖା ପାଣି ପିଇବି ସେ ପରେ ତାଙ୍କ ମା ସାଙ୍ଗେ ଖାଇବେ।
ଆଉ ଗୋଟେ କଦଳୀ ଦେଇଦିଅ।
ତାଙ୍କର ମା ସାଙ୍ଗେ ଖାଇବେ ପରେ ନାଇଁ।
ଓ ମିଠା ନାଇଁ ଦେଇକି
କାହାକୁ ଦାତି ନି ଦେଇକି।
ତଲେ ସମସ୍ତେ ଖାଉଛନ୍ ତାଲି, ଆଉ ପ୍ରାୟ ସରି ଆସିଲାନ। ଆଉ ମୁଇଁ ଏଇଟା ଉପରକେ ପଲେଇ ଆସିଲି, 8 ବାଜିଲାନ। ତ ଇହାଦେ ଆମେ ଗୋଟେ ଭାତ ଖୁଆନି ଘରଟେ ଯିମୁ ବେଲେ ସେଥିର୍ଲାଗି ଜଲ୍ଦି ଜଲ୍ଦି ବାହାର ବୋଲିକିରି କହିଲେ। ତ ବେଲେ ଆମର୍ ବିହାଘର ମାନେ ଗଲେ ସବୁ କାମ ଧାମ ସାରିକି 9 ବାଜି ଯାଏସି। ବେଲେ ଆଜି ରେଶମୀ ହଉଥିଲେ ଜଲ୍ଦି ଯିବ, 9 ବଜେ ତକ୍ ଡେରି ନି କରବ ବୋଇଲେ। ବେଲେ ଏଇଟା ବାହାରିକି ଯାଉଛୁ। ନାନୀ ତ ଉପାସ କରୁଛନ୍, ନାନୀ ନି ଯାନ୍। ଈଶା, ମୁଇଁ ଆଉ ଆୟୁଷ କରି ଯିମୁ। ଆଉ ଆମର୍ ପାଖେ ଏକା, ଆମର୍ ପାଖେ ମୀନା ଟେଣ୍ଟ ହାଉସ୍ ଅଛେ, ଆଉ ସେନେ ଭାତ ଖୁଆନି ଘର ଗୋଟେ ଅଛେ, ତ ସେନ୍କେ ଯାଉଛୁ ବାହାରି ବୁହୁରା କରି। ଆଉ ଈଶା ଟ୍ୟୁସନ୍ ଯାଇଥିଲା, ତାର କୋଚିଂ ଆସିଲାନ। ତାପରେ ତାକେ ବି କହୁଛେ ନାଇଁ ବୋଲଛେ, କେନ୍କେ ବିହା ବୁହି ଘର ଭୋଜି ଖାଇ ଯିବାର୍ ଲାଗି ତାର୍ ମନ୍ ନି, ଘରୁ କାହିଁ ଯାଏତାନି। ବେଲେ ଚାଲ୍ ଖାଇକରି ହେଲା ଆଇବୁ ବୋଲିକିରି ତାକେ ଏଇଟା ଜବରଦସ୍ତି ଚାଲ୍ ଚାଲ୍ ବୋଲଛେ। ବେଲେ ପାଉଁଛ ଚଢ଼ିକରି ହେଲିକିନି ସାଙ୍ଗେ ସାଙ୍ଗେ ଲାଗିଯାଉଛେ। ଆଉ ତଲେ ରିସା ଖାଉଛେ, କେତେ ସୁନ୍ଦର ଖାଉଛେ ପୁରା କ୍ଷୀରି ପୁରୀ। ସମସ୍ତଙ୍କୁ ଦେଖୁଛେ ଆଉ ଏନିକେ ପୁରା ପୁରୀ ପୁରା ଛିଡ଼େଇ କରି କ୍ଷୀରିରେ ବୁଥି ବୁଥି କରି ଖାଉଛେ। ସମସ୍ତଙ୍କୁ ଟିକେ ଟିକେ ଦେଖୁଛେ ବା ନିଜେ ଖାଉଛେ। ପୁରା ବହୁତ ବଢ଼ିଆ ଜିନିଷ। ତଲେ ବସିକରି ଖଲି ଦାନା ପକେଇକରି ଖାଉଛେ। ତ ଯାସି ଫେର୍ ମୁଇଁ ବାହାରମି, ତାପରେ ଯିମା ବଡ଼ୁ ଭାତ ଖୁଆନି ଘର। ସରି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍ ଏଇଟା ମୁଇଁ ବାହାରିଲିନ ଯିବାର୍ ଲାଗି। ଆଉ ତ ଯାଉଛୁ ଭୋଜି ଖାଇ। ଆଉ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଫେର୍ ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ରହିଲି, ସମସ୍ତଙ୍କୁ ଜୁହାର।